କମିଶନରେଟ୍ ପୋଲିସରେ କାମ କରୁଥିବା ମହିଳା ପୋଲିସ କର୍ମଚାରୀଙ୍କୁ ମିଳିଛି ସ୍ୱତନ୍ତ୍ର ଗାଡ଼ି। ପ୍ରତି ଥାନାକୁ ଗୋଟିଏ ଲେଖାଏଁ ସ୍କୁଟି ମିଳିଛି। ଏହାଦ୍ୱାରା ପାଟ୍ରୋଲିଂ ଏବେ ସହଜ ହୋଇଯିବ। କୌଣସି ଜାଗାକୁ ଯିବାକୁ ମହିଳା ପୋଲିସକୁ କାହା ଉପରେ ନିର୍ଭର କରିବାକୁ ଆଉ ପଡ଼ିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
କୌଣସି ସ୍ଥାନକୁ ଯିବା ପାଇଁ ଆଉ ମହିଳା ପୋଲିସକୁ ପୁରୁଷ ସହକର୍ମୀ କିମ୍ବା ଅଫିସ ଗାଡ଼ି ଉପରେ ନିର୍ଭର କରିବାକୁ ପଡ଼ିବନି। ସେମାନେ ନିଜେ ଏବେ ସବୁ ସ୍ଥାନକୁ ଯାଇପାରିବେ। ମହିଳା ପୋଲିସକୁ ମିଳିଲା ସ୍କୁଟି। କମିଶନରେଟ୍ ପୋଲିସରେ କାମ କରୁଥିବା ମହିଳା ପୋଲିସକୁ ଏଭଳି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଛି।
ଓଡ଼ିଶା ପୋଲିସରେ ଏକ ତୃତୀୟାଂଶ କର୍ମୀ ହେଲେ ମହିଳା ଏବଂ ସେମାନେ ଗୋଟେ ଟିକେ ଅସୁବିଧା ଭୋଗ କରୁଥିଲେ ଅନେକ ସମୟରେ। ହିରୋ ମୋଟର ତରଫରୁ ଆମକୁ ଆଜି 53ଟି ସ୍କୁଟି ଦିଆଯାଇଛି। ଆମର ଯେଉଁ ମହିଳା କର୍ମଚାରୀମାନେ ଥିଲେ, ଅନେକ ସମୟରେ ତାଙ୍କୁ ଘରକୁ ଫେରିବା ପାଇଁ ଅସୁବିଧା ହେଉଥିଲା, ବିଭିନ୍ନ ଜାଗାକୁ ଯିବା ପାଇଁ ଅସୁବିଧା ହେଉଥିଲା। ତେଣୁ ଏଇଟା ଗୋଟେ ଅତି ଭଲ ପଦକ୍ଷେପ।
ପ୍ରତି ଥାନାକୁ ଗୋଟିଏ ଲେଖାଏଁ ମାଏଷ୍ଟ୍ରୋ ଗାଡ଼ି ମିଳିଛି। କଟକ ଭଳି ଗଳିକନ୍ଦିର ସହରରେ ସ୍କୁଟିରେ ଆରାମସେ ଯାଇହେବ। ଏପରି ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି କହିଛନ୍ତି ମହିଳା ପୋଲିସ କର୍ମଚାରୀମାନେ।
ହେଲ୍ପ ତ କରିବ ନିଶ୍ଚିତ। ନିଜ ଗାଡ଼ି ଯାଉଥିଲୁ କି ନିଜେ କିଛି କରିକି ବ୍ୟବସ୍ଥା ନିଜେ ଯାଉଥିଲୁ। ଗାଡ଼ି ଦ୍ୱାରା ଟିକେ ସୁବିଧା ହେଇଛି ଆମକୁ, ଯୁଆଡ଼େ ଚାହିଁବେ ଆମେ ଯାଇପାରିବୁ। ଆଉ
ବ୍ୟବସ୍ଥା ଆମକୁ ଯେଉଁ ଗାଡ଼ି ମିଳିଛି, ଆମେ ଯେଉଁଠି ଆମ ନିଜ ଗାଡ଼ି ନେଇକି ଯାଇପାରୁଥିଲୁ, କିଛି ଖବର ଆସିଲା ପରେ ଆମେ ଇମିଡ଼ିଏଟଲି ଯାଇ ସେଇଠି ପହଞ୍ଚି ପାରିବୁ। ସେଥିପାଇଁ ଆମକୁ ଏଇ ସୁବିଧା ସରକାରଙ୍କ ଦ୍ୱାରା ଦିଆଯାଇଛି। ଆମେ ଶୀଘ୍ର ପହଞ୍ଚି ପାରିବୁ ଲୋକଙ୍କ ପାଖରେ, ତାଙ୍କ ଅସୁବିଧା ସୁବିଧାରେ ବୁଝିପାରିବୁ, ସେଥିପାଇଁକି।
ପୂର୍ବରୁ ପୋଲିସ ପାଟ୍ରୋଲିଂକୁ ପ୍ରଭାବୀ କରିବା ପାଇଁ ପୁରୁଷ ପୋଲିସ କର୍ମଚାରୀଙ୍କ ପାଇଁ ଆପାଚି ବାଇକ୍ ବ୍ୟବସ୍ଥା କରାଯାଇଥିଲା, ଯାହା ବେଶ୍ ସହାୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।